Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଜ୍ୟାମିତି ର ସଦୃଶ୍ୟର MCQ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡେସ୍ର ଅନୁପାତ ସହିତ ସମାନ ବୋଲି କହିଛି। ଦେଖ ଏଠି କ'ଣ ଅଛି? ତ ଦୁଇଟି ତ୍ରିଭୁଜ ଅଛି, ତ ସେମାନଙ୍କର କ'ଣ ଭୂମି ସମାନ ବୋଲି କହିଛି। ତାହେଲେ କ'ଣ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡେସ୍ର ଅନୁପାତ ସହିତ ସମାନ ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ବି ଇଣ୍ଟୁ ଏଚ୍ ଲେଖିଦେବା। ତ ଏଠି ଆମର କ'ଣ ଦୁଇଟି ତ୍ରିଭୁଜ ଅଛି, ତାହେଲେ ଆମେ କ'ଣ କରିବା? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ମିନ୍ସ ଆକୁ ଆମେ ନେଇଯିବା ବି ୱାନ୍, ତ ଏଚ୍ ୱାନ୍ ନେଇଯିବା। ତ ସେହିପରି ହାଫ୍ ଇଣ୍ଟୁ ଆକୁ B2 into H2 ନେବା। ତାହେଲେ ଏଠି କ'ଣ କହିଛି? ସମାନ ଭୂମି ବୋଲି କହିଲା। ତାର ଅର୍ଥ ହେଉଛି କ'ଣ? ଏଠି ଭୂମି ଗୁଡ଼ାକ ସମାନ। ଏଇଟା ବି ହେବ, ଏଇଟା ବି କେତେ ହେବ? ବି ହିଁ ହେବ। ତାହେଲେ ଏଠି ଭୂମି ସମାନ, ତ ବି ବି କ୍ୟାନସେଲ୍ ହେଇଗଲା, ହାଫ୍ ହାଫ୍ କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? H1 by H2 ନା ନାହିଁ? ତାହେଲେ ଏଠି ଆମର ଯେଉଁ ପଚାରିଲା କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡେସ୍ର ଅନୁପାତ ସହିତ ସମାନ। କାହାର ଅନୁପାତ? ଉଚ୍ଚତା ନା ନାହିଁ? ତାହେଲେ ଆନ୍ସର କ'ଣ ହେବ? ଉଚ୍ଚତାର ଅନୁପାତ ସହିତ ସମାନ, ଅପସନ୍ ଏ ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ସମସ୍ତ ଚିତ୍ରରେ L1 parallel L2। ଦେଖ, ଏଇଟା ହେଉଛି L1 ଆଉ ଏଇଟା ହେଉଛି କ'ଣ L2। ଏ ଦୁଇଟି କ'ଣ ସମାନ୍ତର ସରଳରେଖା। ନେକ୍ସଟ T1 ଆଉ T2 ଦୁଇ ଗୋଟି ଛେଦକ। ଦେଖ, ଏଠି T1 ଗୋଟେ ଛେଦକ ହେଲା, ତ ସେହିପରି T2 ଗୋଟେ ଛେଦକ। ତାହେଲେ ଏଠି ପଚାରିଛି କ'ଣ? AE is to AB equal to dash ବୋଲି ପଚାରିଛି। ଦେଖ, ମୁଁ ତୁମକୁ ଜ୍ୟାମିତି ର ସଦୃଶ୍ୟର ବେସିକ୍ କନସେପ୍ଟରେ ବିଭିନ୍ନ ଫର୍ମୁଲା ଗୁଡ଼ା ମୁଁ ତୁମକୁ କହିଛି। ଯଦି ତୁମକୁ ମନେ ନାହିଁ, ତାହେଲେ ଏଗୁଡ଼ାକ କିଛି ବୁଝିପାରିବ ନାହିଁ। ତେଣୁକରି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ଚାହିଁଲେ ଦେଖିପାରିବ। ତାହେଲେ ଦେଖ, ଏଠି କ'ଣ ପଚାରିଛି? AE is to AB। ଦେଖ, ଏଠି AE is to କ'ଣ AB ପଚାରିଲା। ତାହେଲେ ଲେଖିବା ଏଠି AE Bai କ'ଣ AB equal to କ'ଣ ହେବ? ଦେଖ, ଏଠି ଦେଖ, AE means କ'ଣ? ଏଠି T1 ଛେଦକର ଛେଦିତାଂଶ, ତ ସେହିପରି ଏଠି AB ମଧ୍ୟ ଗୋଟେ ଛେଦିତାଂଶ ହେଉଛି। ତାହେଲେ ଏଠି AE by AB equal to କ'ଣ ହେବ? ଅନ୍ୟ ଏକ ଛେଦକର କ'ଣ ହେବ? CE by CD ହେବ ନା? ଅନ୍ୟ ଏକ ଛେଦକର କ'ଣ ହେବ? CE by CD ହେବ। ବୁଝା ପଡ଼ୁଛି? ତ ଏସବୁ ଆମେ ଫର୍ମୁଲା ଗୁଡ଼ାକରେ ଆମେ ଦେଖିଥିଲେ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? CE by CD ବା CE is to CD ହେବ। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦତ୍ତ ଚିତ୍ରରେ L1 parallel L2 parallel L3। ଦେଖ, ଏଠି ତିନୋଟି ସରଳରେଖା ସମାନ୍ତର ହୋଇକି ରହିଛି। ତାହେଲେ ନେକ୍ସଟ ଦେଖ, T1 ଓ T2 ଦୁଇ ଗୋଟି ଛେଦକ। ତାର ଦେଖ, T1 ଆଉ ଏଇଟା ହେଉଛି କ'ଣ T2। ତ T1 T2 ହେଉଛି କ'ଣ ଦୁଇ ଗୋଟି ଛେଦକ। ତାହେଲେ ନେକ୍ସଟ ଯଥାକ୍ରମେ କ'ଣ L1 L2 L3 କୁ A B C ଆଉ D E F ବିନ୍ଦୁରେ ଛେଦ କରୁଛି। ଦେଖ, ଏଠି T1 ଛେଦକଟା ଏଠି L1 କୁ A ବିନ୍ଦୁରେ, L2 କୁ B ବିନ୍ଦୁରେ ଆଉ L3 କୁ C ବିନ୍ଦୁରେ ଛେଦ କରୁଛି। ତ ସେହିପରି T2 ଛେଦକଟା L1 କୁ D ବିନ୍ଦୁରେ, L2 କୁ E ବିନ୍ଦୁରେ ଆଉ L3 କୁ F ବିନ୍ଦୁରେ ଛେଦ କରୁଛି। ନେକ୍ସଟ ଏଠି ଆମର କ'ଣ ଦେଇଛି? DE equal to EF equal to CF equal to 10 centimetre ଦେଇଛି। ତ ଏଠି କ'ଣ ଦେଖ, ଏଇଟା ହେଉଛି DE ନା, ଇକ୍ୱାଲ୍ ଟୁ କ'ଣ ଦେଇଛି? EF ଦେଇଛି, ଇକ୍ୱାଲ୍ ଟୁ କ'ଣ ଦେଇଛି? CF ଦେଇଛି। ବୁଝା ପଡ଼ିଲା? ତ ଏଠି କ'ଣ ଦେଇଛି ଦେଖ, DE equal to EF equal to CF equal to କେତେ ଦେଇଛି? 10 ସେଣ୍ଟିମିଟର ଦେଇଛି। ନେକ୍ସଟ ଦେଲା କ'ଣ? ଏଠି AD ଦେଇଛି। ତ ଏଠି AD କେତେ ଦେଲା? ତ ଏଠି AD equal to 4 centimetre ଦେଇଛି। ତାହେଲେ ଏଠି ପଚାରିଛି କ'ଣ? EB କେତେ ବୋଲି ପଚାରିଛି। ଦେଖ, ଯଦି DE equal to EF ହେବ, ତାହେଲେ ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ? CF। ଦେଖ, CF ମାନେ ଏଇଟା। ତ CF ରୁ ଯଦି ଆମେ AD minus କରିବା, CF minus AD equal to କ'ଣ ହେବ? 2EB ହେବ। କ'ଣ? 2EB। ବୁଝା ପଡ଼ିଲା କି? ଦେଖ, CF ରୁ ଯଦି ଆମେ AD minus କରିବା, ତାହେଲେ କ'ଣ ହେବ? EB ର ଦୁଇ ଗୁଣ ହେବ। ତ ଏଇଟା ଆମେ ଫର୍ମୁଲା ଜାଣିଛେ। ତାହେଲେ ବର୍ତ୍ତମାନ ଦେଖ, ଆମକୁ ଏଠି ଦରକାର କ'ଣ? EB ଦରକାର, ମିନ୍ସ EB ଆମେ ବାହାର କରିବା। ତ ଏଠି CF କେତେ ଦେଖ ଦେଇଛି? CF ହେଲା କେତେ? 10 ସେଣ୍ଟିମିଟର। ତ 10 ଲେଖିବା, ମାଇନସ୍ AD, AD ହେଲା କେତେ? 4 ଇକ୍ୱାଲ୍ ଟୁ 2EB ନା? ତାହେଲେ 10 ମାଇନସ୍ 4 କେତେ? 6। ତ 6 ଇକ୍ୱାଲ୍ ଟୁ 2EB। ତାହେଲେ ଏଠି EB equal to କ'ଣ ହେବ? 6 ବାଇ 2 ମିନ୍ସ କେତେ? 3 ସେଣ୍ଟିମିଟର ହେବ ଏଠି ଆନ୍ସର। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ଡି ହେବ। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। ଦତ୍ତ ଚିତ୍ରରେ PM equal to 2/3 PQ ଦେଇଛି ଏବଂ ଦେଇଛି NR equal to 1.2 centimetre O MN parallel QR ହେଲେ PR equal to dash centimetre. ଦେଖ, ଏଠି କ'ଣ PM equal to କ'ଣ ଦେଇଛି? 2/3 PQ ଦେଇଛି। ତାହେଲେ ଏଠି PM Bai PQ କରିଦେବା। ଏଇଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଲା, ଇକ୍ୱାଲ୍ ଟୁ କେତେ? 2/3। ଦେଖ, ଆମେ କ'ଣ ପାଇଲେ ଏଠି? PM, ଦେଖ, PM Bai କ'ଣ?
PQ equal କ'ଣ ହେଲା? 2/3। ତାହେଲେ ଏଟାକୁ ଆମେ ଲେଖିପାରିବା ଏମିତି କ'ଣ? ଦେଖ, PM by PQ equal to 2/3। ତାହେଲେ ଆମେ ଲେଖିପାରିବା PN by PR ମଧ୍ୟ ଲେଖିପାରିବା। ତ ଏଟାକୁ ଆମେ କ'ଣ ଲେଖିବା? PN by PR, PN by କ'ଣ? PR। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ପଚାରିଛି କ'ଣ? PR ପଚାରିଲା, ମିନ୍ସ ଆମକୁ ଦରକାର କ'ଣ ଏଠି? PR ଦରକାର। ଏଠି ଆମର NR ଦେଇଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ତ ଦେଖ, ଏ ଦୁଇଟାକୁ ବର୍ତ୍ତମାନ ନେବା ଆମେ। ତ ଏଠି କ'ଣ? PN by PR equal to କ'ଣ? 2/3। ତାହେଲେ ବର୍ତ୍ତମାନ ଦେଖ କ'ଣ ହେବ। ତ ଏଠି PN ଅଛି, ତ PN ଦେଖ, ମନେକର ଆକୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ଏଠି NR ଦେଇଛି ନା? ଆମର NR ହେଉଛି କେତେ? 1.2 ଦେଇଛି। ତାହେଲେ ଦେଖ, ଏଠି PN କୁ ଆମେ କ'ଣ ଲେଖିଲେ? ଏକ୍ସ ଲେଖିଲେ। ବାଇ PR ଦେଖିବା। PR means କ'ଣ? ଏକ୍ସ ପ୍ଲସ୍ 1.2 ହେବ ନା? ତ ଏଠି ଲେଖିଦେବା କ'ଣ? X plus 1.2 equal to କେତେ? 2/3। ତ ବର୍ତ୍ତମାନ ଦେଖ, ଆମେ ବଜ୍ର ଗୁଣନ କରିବା। ତାହେଲେ 3 into x 3x ହେବ equal to 2 into x 2x, ତାପରେ ପ୍ଲସ୍ 2 ଇଣ୍ଟୁ 1.2 ମିନ୍ସ ଏଇଟା କେତେ? 2 ଇଣ୍ଟୁ 1.2। ତାହେଲେ ଏଇଟା କେତେ? 2 ଦୁଣେ 4, 2 1 2, ତାହେଲେ 2.4 ଲେଖିଦେବା। ଏଇଟା କେତେ ହେବ? 2.4। ତାହେଲେ ନେକ୍ସଟ 3x, ତ 2xଟା ଏପଟେ ଆଣିଦେବା, ମାଇନସ୍ ହେଇଯିବ। 3x minus 2x equal to କେତେ? 2.4। ତାହେଲେ ଏକ୍ସ ଆମେ କେତେ ପାଇଲେ? 2.4 ପାଇଲେ। ବୁଝା ପଡ଼ିଲା କି? ତ ଦେଖ, ଏକ୍ସ ପାଇଲେ କେତେ? 2.4। ଏଇଟା ଆମେ ପାଇଗଲେ, 2.4 ପାଇଲେ। ତାହେଲେ ଏଠି ପଚାରିଲା PR ପଚାରିଲା। ତାହେଲେ PR equal to କ'ଣ ହେବ? ଏଠି 2.4ରେ ପ୍ଲସ୍ ଆମେ କରିବା 1.2, ତାହେଲେ କେତେ? 3.6 ହେବ ଏଠି ଆନ୍ସର୍। ଠିକ୍ ଅଛି, ତାହେଲେ କ'ଣ ଅପସନ୍ ଏ ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ କରିବା 5 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡେସ୍ ସମାନ ବୋଲି କହିଛି। ଦେଖ, ଏଠି କ'ଣ ଦେଇଛି? ସମାନ୍ତର ସରଳରେଖା ଯଦି ଦୁଇଟି ନେଇଯିବା, ତାହେଲେ ଏଇ ଯେଉଁ ସମାନ୍ତର ସରଳରେଖା ମଧ୍ୟରେ ଯଦି ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିବା, ତାହେଲେ ଏଠି କ'ଣ ହେବ? ତ ସେମାନଙ୍କର ଡେସ୍ ସମାନ ବୋଲି ପଚାରିଲା। ତ କ'ଣ ସମାନ ହେବ? ସେମାନଙ୍କର ଉଚ୍ଚତା ଗୁଡ଼ାକ ସମାନ ହେବ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଉଚ୍ଚତାର ଦୈର୍ଘ୍ୟ ସମାନ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ତ୍ରିଭୁଜ ABCରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇ ଗୋଟି ବିନ୍ଦୁ। ଦେଖ, ଏଠି ତ୍ରିଭୁଜ ABC ନେଇଯିବା ଆମେ। ତ୍ରିଭୁଜ ABC, ତ ନାଁ ଦେଇଦେବା ଏ, ବି ଆଉ ସି। ତାହେଲେ ଏଠି କ'ଣ ଦେଇଛି? ଏକ୍ସ ଆଉ ୱାଇ ଯଥାକ୍ରମେ AB ଆଉ AC ଉପରିସ୍ଥ ଦୁଇ ଗୋଟି ବିନ୍ଦୁ। ଦେଖ, AB ଉପରେ ଗୋଟେ ବିନ୍ଦୁ ଅଛି ଏବଂ କ'ଣ AC ଉପରେ ଗୋଟେ ବିନ୍ଦୁ ଅଛି। ଠିକ୍ ଅଛି ନା? ଏଇଟା ହେଉଛି ଏକ୍ସ ଆଉ ୱାଇ। ଏବଂ କ'ଣ ଦେଇଛି ଏଠି? ଏକ୍ସ ୱାଇ ଆଉ BC କ'ଣ ଏ ଦୁଇଟି ସମାନ୍ତର ସରଳ ରେଖା। ତାହେଲେ ଏଠି କ'ଣ BX ଦେଖିବା ଆମେ, BX is to କ'ଣ AX ନା? ତ ଏଠି କ'ଣ ଦେଇଛି? BX Bai କ'ଣ AX equal to କ'ଣ ହେବ? ଆମେ ଜାଣିଛେ, ଦେଖ, BX by AX equal to କ'ଣ ହେବ? CY by AY ହେବ। କିନ୍ତୁ ଏଠି ଆମର କ'ଣ ଇନଭର୍ସ ଅଛି? ଦେଖ, ଏଠି କ'ଣ ଇନଭର୍ସ ଅଛି। ତାହେଲେ କ'ଣ ହେବ? ଏଟାକୁ ଆମେ ଅଲଟେଇ ଦେବା। ତାହେଲେ କ'ଣ ଏଇଟା CY by AY କୁ ଯଦି ଆମେ AY by CY କରିବା, ତାହେଲେ ଏଇଟା କ'ଣ ହେବ? ଇନଭର୍ସ ହେଇଯିବ ନା? ତାହେଲେ ଏଠି ଆମର ଆନ୍ସର କ'ଣ? AY by CY। ତାହେଲେ ଦେଖିବା AY by CY, option A ହେବ ଏଠି ଆନ୍ସର। ବୁଝା ପଡ଼ିଲା? ବର୍ତ୍ତମାନ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ନିମ୍ନସ୍ଥ ଚିତ୍ରରେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି। ତ ଏଠି କ'ଣ ଦେଖ, ଏଙ୍ଗେଲ BAC ଦେଖ, ଏଙ୍ଗେଲ BAC means ଏ କୋଣ ନା? ତ ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି। ଦେଖ, ଏଠି BC କୁ କ'ଣ ଏଠି AD ଟା ଏଠି ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ନେକ୍ସଟ, ତେବେ ତ୍ରିଭୁଜ ABD, ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ ଡେସ୍ ବୋଲି ପଚାରିଲା। ଦେଖ, ଏଠି ତ୍ରିଭୁଜ କ'ଣ ABD, ତମେ ଲେଖିବା ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ ADC, ତ୍ରିଭୁଜ କ'ଣ ADC ର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା। ତାହେଲେ ଦେଖ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି କ'ଣ ହାଫ୍ ଇଣ୍ଟୁ ABD ର ଦେଖ ଭୂମି ହେଉଛି କ'ଣ BD, half into BD into ଉଚ୍ଚତା ମିନ୍ସ କ'ଣ AD, ଉଚ୍ଚତା ମାନେ କ'ଣ AD, Bai ଏଠି ହାଫ୍ ଇଣ୍ଟୁ, ତ ଏଠି ତ୍ରିଭୁଜ ADC ର ଭୂମି ହେଉଛି କ'ଣ CD ନା? ତ CD into ଏଠି ଉଚ୍ଚତା ହେଉଛି କ'ଣ AD। ତାହେଲେ ଏଠି AD AD cancel, half half cancel, ତାହେଲେ ଆସିଲା କ'ଣ BD by CD ଆସିଲା। କିନ୍ତୁ ଦେଖ, ଆମର ଏଠି ଅପସନ୍ରେ BD by CD ଅଛି କି? ଅପସନ୍ରେ BD by CD ନାହିଁ। କିନ୍ତୁ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ, ଯଦି ଦେଖ ଗୋଟେ ତ୍ରିଭୁଜରେ ଏଠି ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ଯଦି BC କୁ ଏଠି ଡି ବିନ୍ଦୁରେ ଛେଦ କରୁଥିବ, ତାହେଲେ ଏଠି କ'ଣ ହେବ? ଏଠାରେ BD Bai, ଦେଖ, BD by CD equal to କ'ଣ ହେବ? AB by AC ହେବ। କ'ଣ ହେବ? BD by CD equal to କ'ଣ ହେବ?
AB by AC ହେବ। ତାହେଲେ ଦେଖ, ଏଠି ଆମର କ'ଣ BD by CD ଆସିଲା। ତ BD by CD equal କ'ଣ ହେବ ହେଲେ? AB by AC ହେବ। ତାହେଲେ ଆନ୍ସର କ'ଣ? ଅପସନ୍ ବି ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଏଠି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଡ୍ୟାସ୍ ସହିତ ସମାନ ବୋଲି କହିଛି। ଦେଖ, ଦୁଇ ଗୋଟି ସଦୃଶ୍ୟ ତ୍ରିଭୁଜ ଅଛି, ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଆମେ ଜାଣିଛେ କ'ଣ? ବାହୁର ବର୍ଗ ସହିତ ସମାନ। ତ ସେହିପରି କ'ଣ ହେବ? ମଧ୍ୟମାର ବର୍ଗ ସହିତ ମଧ୍ୟ ସମାନ ହେବ ଆଉ ଉଚ୍ଚତାର ବର୍ଗ ସହିତ ମଧ୍ୟ ସମାନ ହେବ। ତ ଏଠି ଆମେ ଅନୁରୂପ ମଧ୍ୟମାର ଡ୍ୟାସ୍ ସହିତ ସମାନ ବୋଲି କହିଲା, ତାହେଲେ କ'ଣ ହେବ? ବର୍ଗାନୁପାତ ହେବ, ଅପସନ୍ ଏ ହେବ। ଠିକ୍ ଅଛି ନା? ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 40 ସେଣ୍ଟିମିଟର ଓ 60 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଡ୍ୟାସ୍ ବୋଲି କହିଛି। ତ ଏଠି କ'ଣ ଦେଖ, ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ମିନ୍ସ କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦୁଇଟି ରହିଛି। ଠିକ୍ ଅଛି। ତାହେଲେ ଦେଖ, ଏଇଟା ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଗୁଡ଼ାକ। ତ ଏଠି ଦେଇଛି, ତ ସେମାନଙ୍କର ପରିସୀମା, ଗୋଟେର ପରିସୀମା ଦେଲା କେତେ? 40 ସେଣ୍ଟିମିଟର। ଆଉ ଗୋଟେର ପରିସୀମା କେତେ ଦେଇଛି? 60 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ପଚାରିଛି କ'ଣ? କ୍ଷେତ୍ରଫଳର ଅନୁପାତ କେତେ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ କ'ଣ ହେବ? ପରିସୀମାର ଅନୁପାତର ବର୍ଗ ସହିତ ସମାନ। ବୁଝା ପଡ଼ିଲା ନା? ତ ଦେଖ, ତ ଏଠି କ'ଣ କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ କ'ଣ ହେବ? ପରିସୀମାର ଅନୁପାତର ସ୍କୋୟାର ହେବ। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯଦି କରିବା ମାନେ ଇକ୍ୱାଲ୍ କ'ଣ ହେବ? ଦୁଇଟି ତ୍ରିଭୁଜର ପରିସୀମାର ଅନୁପାତର ସ୍କୋୟାର ହେବ। ତାହେଲେ ଆର ପରିସୀମା ହେଉଛି କେତେ? 40। ତ ସେହିପରି ଆର ପରିସୀମା କେତେ? 60। ତାହେଲେ ଏ ଦୁଇଟାର ସ୍କୋୟାର କରିବା, ତାହେଲେ ଏଠି ଆମର କ୍ୟାନସଲ୍ ହେଇଯାଉଛି ନା ଏଇଟା? ତ ଦୁଇ ଦୁଇଟି ଚାରି, ଦୁଇ ତିରିକି ଛଅ। ତାହେଲେ 2/3ର ସ୍କୋୟାର ହେଉଛି। ତାହେଲେ ଦୁଇର ସ୍କୋୟାର ହେଲା ଚାରି, ତିନିର ସ୍କୋୟାର ହେଲା ନଅ। ତାହେଲେ ଆନ୍ସର କ'ଣ? 4:9। ତ ଅପସନ୍ ଏ ହେବ ଏଠି ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ନିମ୍ନସ୍ଥ XY parallel BC। ଦେଖ, ଏଠି XY ଆଉ BC କ'ଣ ଦୁଇଟି ସମାନ୍ତର ହେଇକି ରହିଛି। ତାହେଲେ ନେକ୍ସଟ AX ହେଲା 4BX। ତ ଏଠି କ'ଣ ଦେଖ, AX equal କ'ଣ ଦେଇଛି? BX, 4BX ଦେଇଛି। ତାହେଲେ ଦେଖ, ଯଦି ଆମେ BX କୁ ଯଦି x ନେଇଯିବା, ତାହେଲେ ଏଠି AX କ'ଣ ହେବ? 4x ହେବ ନା? ଦେଖ, ଏଠି କ'ଣ BX କୁ ଯଦି ମୁଁ x ନେଇଗଲି, ତାହେଲେ AX କ'ଣ ହେବ? 4x ହେବ। ତାହେଲେ ନେକ୍ସଟ CY ଦେଇଛି, ତ CY ହେଉଛି କେତେ? 5 ସେଣ୍ଟିମିଟର। ତାହେଲେ ଏଠି କ'ଣ ପଚାରିଲା? AY equal to dash centimetre ବୋଲି ପଚାରିଲା। ତାହେଲେ ଦେଖ, ଏଠି କ'ଣ ଆମକୁ ଦରକାର? କ'ଣ ଏଠି AY ଦରକାର। ତାହେଲେ ଆମେ କରିପାରିବା AX by BX। ଦେଖ, ଲେଖିବା AX by BX equal କ'ଣ ହେବ? AY by CY ହେବ। AY Bai କ'ଣ? CY। ତାହେଲେ ଏଠି AX ଦେଖିବା, ତ AX ହେଉଛି କ'ଣ? 4x by BX ହେଲା କେତେ? X equal to AY ଆମେ ବାହାର କରିବା, ବାଇ CY ହେଉଛି କେତେ? 5। ତାହେଲେ ଏଠି କ'ଣ ହେବ? ପାଞ୍ଚ 20, ତ 20x equal to AY into x ହେଲା, AY into x ହେବ ନା? ତାହେଲେ ଦେଖ, ଏଠି କ'ଣ x କୁ x cancel ହେଇଗଲା, ତାହେଲେ AY equal କେତେ ରହିଲା? 20 ରହିଲା। ତ ଆନ୍ସର କ'ଣ? ଅପସନ୍ ଡି ହେବ ଏଠି ଆନ୍ସର। ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ AB by DE equal to AC by DF। ଦେଖ, ଏଠି ଆମେ ତ୍ରିଭୁଜ ABC ଅଙ୍କନ କରିବା। ତ୍ରିଭୁଜ ABC ହେଲା, ତ୍ରିଭୁଜ ABC ଆଉ ଗୋଟେ କ'ଣ? DEF। ତ୍ରିଭୁଜ କ'ଣ? DEF। ତ୍ରିଭୁଜ DEF। ତାହେଲେ ଏଠି କ'ଣ ଦେଇଛି? AB by DE। ଦେଖ, AB by DE equal to କ'ଣ ଦେଇଛି? AC by DF equal to କ'ଣ? AC by DF ଦେଇଛି। ଏବଂ କ'ଣ ଦେଖ, ଏଠି ଏମ୍ ଏଙ୍ଗେଲ ଏ ଆଉ ଏମ୍ ଏଙ୍ଗେଲ ଡି ଏଠି ସମାନ ବୋଲି କହିଛି। ତାହେଲେ ଏଠି ପଚାରିଲା, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍ ଅଟେ ବୋଲି ପଚାରିଲା। ତାହେଲେ ଦେଖ, ଏଠି କ'ଣ ହେଉଛି? AB by DE means କ'ଣ? ଏ ତ୍ରିଭୁଜର ଗୋଟିଏ ବାହୁ ଆଉ ଏ ତ୍ରିଭୁଜର ଗୋଟିଏ ବାହୁ, ଅନୁରୂପ ବାହୁ ଗୁଡ଼ାକର ଅନୁପାତ ଏଇଟା। ଏବଂ ଏଇଟା ମଧ୍ୟ କ'ଣ? AC by DF means ଏଇଟା ମଧ୍ୟ କ'ଣ? ଅନୁରୂପ ବାହୁର ଅନୁପାତ ସମାନ ଦେଲା। ନେକ୍ସଟ ଏଠି କ'ଣ? ତ ସେମାନଙ୍କର ଯେଉଁ ଅନ୍ତର୍ଗତ କୋଣ ଗୁଡ଼ାକ ମଧ୍ୟ ସମାନ ବୋଲି କହିଛି। ତାହେଲେ ଏଠି କ'ଣ ହେବ? ଦୁଇଟି ତ୍ରିଭୁଜ ସଦୃଶ୍ୟ ହେବ। ତାହେଲେ କିନ୍ତୁ ଏଠି ଆମର କ'ଣ ନାଁ ଗୁଡ଼ାକ ଆମେ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ତାହେଲେ ଏଠି କ'ଣ ଦେଖ, ତ୍ରିଭୁଜ ABC, ଯଦି ଆମେ ଏଇଠୁ ଆରମ୍ଭ କରିବା, ତ୍ରିଭୁଜ ABC ସଦୃଶ୍ୟ, ଏଇଟା ମଧ୍ୟ କ'ଣ ହେବ? ତ୍ରିଭୁଜ DEF ବୋଲି ଲେଖିବା। ବୁଝା ପଡ଼ିଲା? କିନ୍ତୁ ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ EDF ଏମିତି ଲେଖିବା ନାହିଁ। ତ ଏଠି ଆମେ ଯେଉଁଠୁ ଷ୍ଟାର୍ଟ କରୁଛେ, ଏଠି ମଧ୍ୟ ଆମେ ସେଇଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତାହେଲେ ଆମର ଅପସନ୍ ଦେଖିବା, ତ୍ରିଭୁଜ ସଦୃଶ୍ୟ ତ୍ରିଭୁଜ କ'ଣ? DEF। ତାହେଲେ ଏଠି କ'ଣ ହେବ? ତ ତ୍ରିଭୁଜ ABC ଆଉ ତ୍ରିଭୁଜ କ'ଣ? DEF। ତ ଅପସନ୍ ସି ହେବ ଏଠି ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ତ ଏଠି ମଧ୍ୟ କ'ଣ ଦେଇଛି? ତ୍ରିଭୁଜ ABC ସଦୃଶ୍ୟ କ'ଣ? ତ୍ରିଭୁଜ DEF, DEF। Next କ'ଣ ଦେଖ, ଏମ୍ ଏଙ୍ଗେଲ ଏ ଆଉ ଏମ୍ ଏଙ୍ଗେଲ ଡି ସମାନ, ଏ ସହିତ କ'ଣ ଡି ସମାନ। ତ ସେହିପରି ନେକ୍ସଟ ଏଙ୍ଗେଲ ବି ଆଉ ଏଙ୍ଗେଲ ଇ ଏଇଟା ମଧ୍ୟ ସମାନ ଦେଲା। ନେକ୍ସଟ ଏଠି ଏ ବି ଇକ୍ୱାଲ୍ କେତେ ଦେଇଛି? 3 ସେଣ୍ଟିମିଟର। ଏ ବି ଦେଲା 3, ନେକ୍ସଟ ବି ସି ଦେଲା କେତେ? 5। ନେକ୍ସଟ ଏଠି ଡି ଇ ଦେଇଛି, ଡି ଇ ଦେଲା କେତେ? 7.5। ତ ତାହେଲେ ଏଠି ପଚାରିଛି EF କେତେ ବୋଲି ପଚାରିଛି, ଠିକ୍ ଅଛି ନା? ତାହେଲେ ଦେଖ, ଏ ଦୁଇଟି ତ୍ରିଭୁଜ କ'ଣ ସଦୃଶ୍ୟ ହେଲା, ତାହେଲେ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ଗୁଡ଼ା ସମାନ ହେବ। ମିନ୍ସ କ'ଣ ଦେଖ, ଏ ବି, ତ ଏ ତ୍ରିଭୁଜର ଏ ବି ସହିତ ତାର ଅନୁରୂପ ବାହୁ କ'ଣ ହେବ? ଡି ଇ ହେବ। AB by DE equal to ଆମେ ଲେଖିବା BC by EF ଲେଖିବା। BC by କ'ଣ ହେବ? EF। ତାହେଲେ ଏଠି କ'ଣ ଏ ବି ହେଉଛି କେତେ? ତ ଏ ବି ହେଲା 3 ବାଇ ଡି ଇ, ତ ଡି ଇ ହେଲା 7.5 ଇକ୍ୱାଲ୍ ଟୁ BC, ତ BC ହେଲା କେତେ? 5 ବାଇ EF ଆମେ ବାହାର କରିବା। ତାହେଲେ ବଜ୍ରଗୁଣନ କରିବା, EF into 3, 3 EF ହେବ ଇକ୍ୱାଲ୍ ଟୁ 5 ଇଣ୍ଟୁ 75 କରିବା। ତାହେଲେ 5 ପଞ୍ଚାଙ୍ଗ 25, 5 ସତାଙ୍ଗ 35, 35ରେ 2 ମିଶିଲେ କେତେ? 37। ତାହେଲେ 37.5 ଆସିଲା। ତାହେଲେ ଏଠି EF equal କ'ଣ ହେବ? EF equal to 37.5 by 3 ହେବ ନା? ତାହେଲେ ଏଠି ଆମର ଆନ୍ସର କ'ଣ ଦେଖ, ଦଶମିକରେ ଆସିବ। ତ 3 1 3 ହେବ, ନେକ୍ସଟ 3 ଦୁଣେ 6 ହେଲା, ତ 1 ଗଲା, ତ ତାହେଲେ ଦଶମିକ ପକାଇବା, 3 ପଞ୍ଚାଙ୍ଗ 15, ତାହେଲେ କେତେ? 12.5। ଆନ୍ସର କ'ଣ ହେବ? ଅପସନ୍ ଡି ହେବ ଏଠି ଆନ୍ସର। ତ ବର୍ତ୍ତମାନ ଆମେ କରିବା 13 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16 ଇଣ୍ଟୁ 25। ମିନ୍ସ କେତେ ଦେଇଛି? ଅନୁପାତ, କ୍ଷେତ୍ରଫଳର ଅନୁପାତ ଗୁଡ଼ାକ 16 ବାଇ 25 ଦେଇଛି। ତାହେଲେ ସେମାନଙ୍କର କ'ଣ ଅନୁରୂପ ମଧ୍ୟମା ଦ୍ୱୟର ଅନୁପାତ ଡେସ୍ ବୋଲି ପଚାରିଛି। ତ ଆମେ ଜାଣିଛେ କ'ଣ, କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ ମଧ୍ୟମା ଦ୍ୱୟର ଅନୁପାତର ସ୍କୋୟାର ନା ନାହିଁ? ତାହେଲେ ଏଠି ପଚାରିଲେ କ'ଣ? ମଧ୍ୟମା ଦ୍ୱୟର ଅନୁପାତ। ତାହେଲେ ଦେଖ, ଆମେ ଜାଣିଛେ କ'ଣ, କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ ମଧ୍ୟମା ଦ୍ୱୟର ଅନୁପାତର ସ୍କୋୟାର। ତାହେଲେ ସ୍କୋୟାର ଯଦି ଏପଟ ଆଣିଦେବା, ତାହେଲେ କ'ଣ ହେବ? 16 ବାଇ 25ର ବର୍ଗମୂଳ ହେଇଯିବ। ତାହେଲେ 16ର ବର୍ଗମୂଳ ହେଲା 4, 25ର ବର୍ଗମୂଳ ହେଲା କେତେ? 5। ତାହେଲେ ଏଠି ମଧ୍ୟମା ଦ୍ୱୟର ଅନୁପାତ କେତେ ଆସିବ? 4 by 5, means 4:5 ହେବ ଏଠି ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ L1 parallel L2 parallel L3। ଦେଖ ଏଠି କ'ଣ L1, L2, L3 ସମାନ୍ତର। ନେକ୍ସଟ T1 T2 ହେଉଛି ତାର ଦୁଇଟି ଛେଦକ। ତାହେଲେ ଏଠି ଦେଇଛି କ'ଣ? AB equal to 1.5 BC। ତାହେଲେ ଆମେ ଲେଖିପାରିବା AB, ତ BCଟା ଗୁଣନ ଅଛି, ତଳକୁ ଆଣିଦେବା, ବାଇ BC equal କ'ଣ ହେବ? 1.5। ତାହେଲେ ଏଠି AB by BC equal to 1.5 means କେତେ? 15 ବାଇ 10 ନା ନାହିଁ? ତାହେଲେ ଆମେ ଲେଖିପାରିବା ଏଇଟା କେତେ? 3 ବାଇ 2 ଲେଖିପାରିବା ନା? ହେଲା, 5 ଦୁଣେ 10, 5 3 15। ତ କେତେ ଲେଖିଲେ? 3 ବାଇ 2 ଲେଖିଲେ। ତାହେଲେ ଏଠି ପଚାରିଲା କ'ଣ? EF is to FD। ତ କ'ଣ ପଚାରିଲା? EF by FD ପଚାରିଲା। ତ ଦେଖିବା ଆମେ EF Bai କ'ଣ? FD। ତାହେଲେ ଏଇଟା କ'ଣ ହେବ ଏଠି? ଏଇଟା ଦେଖ, EF by FD means BC by କ'ଣ ହେବ? AC ହେବ ନା? ତ ଏଠି ଲେଖିଦେବା BC Bai କ'ଣ ହେବ? AC ହେବ। ତାହେଲେ ନେକ୍ସଟ ଦେଖ, EF by FD equal to, ଦେଖ ଏଠି ଆମର କ'ଣ ଅଛି? BC ହେଲା 2 ନା? ତାହେଲେ ଏଠି BC ପାଖରେ ଆମେ 2 ଲେଖିଦେବା। ଆଉ ନେକ୍ସଟ ଦେଖ, AC ଦେଖିବା। ତ AC ମାନେ କ'ଣ? AB plus BC ନା ନାହିଁ? ତ ଏଠି AC ମାନେ କ'ଣ? AB plus BC। ତାହେଲେ AB ହେଲା 3, BC ହେଲା 2, ତାହେଲେ ଲେଖିବା ଆମେ 5 ଲେଖିବା ନା? ବୁଝା ପଡ଼ିଲା କି? ତାହେଲେ କେତେ ଆସିଲା? 2 ବାଇ 5 ନା? ତ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଏଠି ଆନ୍ସର। ଠିକ୍ ଅଛି। ଆମେ କରିବା 15 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ତ୍ରିଭୁଜ ABC ରେ ଏକ୍ସ ଏ ବି ର ମଧ୍ୟବିନ୍ଦୁ। ଦେଖ, ଏଠି ଏ ବି ର ମଧ୍ୟବିନ୍ଦୁ ହେଉଛି କ'ଣ? ଏକ୍ସ ବୋଲି କହିଛି। ନେକ୍ସଟ XY parallel କ'ଣ? BC। Next କ'ଣ? XY parallel କ'ଣ? BC। ତାର ଅର୍ଥ ଦେଖ, ଏଠି AC ର ମଧ୍ୟବିନ୍ଦୁ ମଧ୍ୟ କ'ଣ? ୱାଇ ହିଁ ହେବ। ତେବେ XBCY ଦେଖ, ଆମେ ଦେଖିବା XBCY, ଏଇଟା ହେଉଛି କ'ଣ? ଗୋଟେ ଟ୍ରାପିଜିୟମ୍ ହେଲା। ତ ଟ୍ରାପିଜିୟମ୍ ଏବଂ କ'ଣ ତ୍ରିଭୁଜ AXY, ତ୍ରିଭୁଜ AXY, ଏ ଯେଉଁ ତ୍ରିଭୁଜ ହେଲା, ତ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା। ତାହେଲେ ଏଠି କ'ଣ ବାହାର କରିବା? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ କ'ଣ? ତ୍ରିଭୁଜ XBCY, XBCY ର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? ଏ ଯେଉଁ ଛୋଟ ତ୍ରିଭୁଜ ଏବଂ ଯେଉଁ ବଡ଼ ତ୍ରିଭୁଜ, ଏ ଦୁଇଟାକୁ ଆମେ କ'ଣ ସଦୃଶ୍ୟ ବୋଲି ପ୍ରମାଣ କରିବା। ଦେଖ, ଏଠି ତ୍ରିଭୁଜ AXY, ତ ଏଥିରେ ଦେଖ ଏ କୋଣ ଯାହା ହେବ ଆଉ ତ୍ରିଭୁଜ ABC ର ଏ କୋଣ ମଧ୍ୟ ତାହା ହିଁ ହେବ। କାହିଁକି? ଏଠି XY ଆଉ BC କ'ଣ ଦୁଇଟି ପାରାଲାଲ, ତାହେଲେ ଏ ଦୁଇଟି କ'ଣ ହେଲା? ଅନୁରୂପ ବାହୁ ହେଲା ନା? ତାହେଲେ ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ କ'ଣ ABC, ତ୍ରିଭୁଜ ABC ରେ ଏଠି ଏ କୋଣ ହେଉଛି କ'ଣ? Angle AXY, angle AXY equal to angle ABC, angle କ'ଣ ABC। ଏବଂ ଦେଖ, ଏ କୋଣଟା ହେଉଛି ସାଧାରଣ କୋଣ। ଦେଖ, ଏ ତ୍ରିଭୁଜର କୋଣ ଯାହା, ଏ ବଡ଼ ତ୍ରିଭୁଜର କୋଣ ମଧ୍ୟ ତାହା। ତାହେଲେ ଏଠି ଏଙ୍ଗେଲ ଏ ହେଉଛି କ'ଣ? ସାଧାରଣ କୋଣ। ଠିକ୍ ଅଛି। ତାହେଲେ ଏଠି କ'ଣ ହେଲା? କ କ ସାଦୃଶ୍ୟ ଅନୁସାରେ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା। ତ୍ରିଭୁଜ AXY ସଦୃଶ୍ୟ ତ୍ରିଭୁଜ କ'ଣ ହେଲା? ABC ହେଲା। ଠିକ୍ ଅଛି ନା? ଦୁଇଟି ତ୍ରିଭୁଜ କ'ଣ ହେଲା? ସଦୃଶ୍ୟ ହେଇଗଲା। ତାହେଲେ ଦେଖ, ଆମେ ଜାଣିଛେ ସଦୃଶ୍ୟ ତ୍ରିଭୁଜ ଗୁଡ଼ିକର ଅନୁରୂପ ବାହୁର ଅନୁପାତ ଗୁଡ଼ାକ ସମାନ ହେବ। ତାହେଲେ ଏଠି କ'ଣ ହେବ? ଏ ତ୍ରିଭୁଜର କ'ଣ ଦେଖ, AX Bai ଏ ବଡ଼ ତ୍ରିଭୁଜର କ'ଣ ହେବ? AB ବାହୁ। ଏ ଦୁଇଟି ହେଲା କ'ଣ? ଅନୁରୂପ ବାହୁ ହେଲା। ଇକ୍ୱାଲ୍ ଟୁ କ'ଣ? ତ ଏ ତ୍ରିଭୁଜ, ଏ ଛୋଟ ତ୍ରିଭୁଜର XY Bai ବଡ଼ ତ୍ରିଭୁଜର କ'ଣ ହେବ? BC। ଏଇଟା ବି ଅନୁରୂପ ବାହୁ ହେଲା। ଇକ୍ୱାଲ୍ ଟୁ ଏଠି କ'ଣ ହେବ? ଏ ଛୋଟ ତ୍ରିଭୁଜର AY Bai କ'ଣ ହେବ? ବଡ଼ ତ୍ରିଭୁଜର AC ହେବ। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ବାହୁର ଅନୁପାତ ବାହାର କରିବା। ତ ଏ ଗୋଟେ ଦେଖିବା ଆମେ। ତ ଏଠି କ'ଣ ଅଛି? AX by AB ଅଛି। ତାହେଲେ ଏଠି ଆମର ଯେଉଁ କହିଛି କ'ଣ, ଏକ୍ସଟା ହେଉଛି ଏ ବିର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ହେଉଛି କ'ଣ? ଏକ୍ସ। ତାହେଲେ ଦେଖ, ଏଠି AX Bai ଏ ଯେଉଁ AB ବଦଳରେ ଆମେ ଲେଖିପାରିବା 2AX ଲେଖିପାରିବା। ଦେଖ, AB ବଦଳରେ ଆମେ କ'ଣ ଏକ୍ସର ଦୁଇ ଗୁଣ AB ନା ନାହିଁ? ତାହେଲେ ଆମେ କ'ଣ ଲେଖିବା? 2AX ଲେଖିବା। ତାହେଲେ ଏଠି ଏକ୍ସ ଏକ୍ସ କ୍ୟାନସେଲ୍, ତ ଆସିଲା କ'ଣ? 1/2 ଆସିଲା ନା? ତାହେଲେ ବାହୁର ଅନୁପାତ କେତେ ଆସିଲା? 1/2 ଆସିଲା। ତାହେଲେ ଆମେ ଜାଣିଛେ କ'ଣ? ଦେଖ, ଏ ଦୁଇଟି ଯେଉଁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କରିଦେବା। ତ କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ କ'ଣ? ବାହୁର ଅନୁପାତର ବର୍ଗ। ତାହେଲେ ଦେଖ, ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ କ'ଣ? ବଡ଼ ତ୍ରିଭୁଜ ହେଲା ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ବାହୁର ଅନୁପାତର ବର୍ଗ। ତ ବାହୁ କେତେ ଆସିଲା? ବାହୁ ଗୁଡ଼ାକର ଅନୁପାତ କେତେ ଆସିଲା? 1/2 ଆସିଲା। ତାହେଲେ ଏଇଟା କେତେ ହେବ? ୱାନ୍ର ସ୍କୋୟାର ୱାନ୍, ଟୁର ସ୍କୋୟାର କେତେ ଆସିଲା? ଫୋର୍ ଆସିଲା। ଠିକ୍ ଅଛି ନା? ତାହେଲେ ଦେଖ, ତ୍ରିଭୁଜ AXY, ଏ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ନେଇଯିବା ୱାନ୍ ନେଇଯିବା। ତ ସେହିପରି ଏ ବଡ଼ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ନେବା କେତେ? ଫୋର୍ ନେବା। କେତେ ଆସିଲା? ଏ ବଡ଼ ତ୍ରିଭୁଜର କ୍ଷେତ୍ରଫଳ ନେଲେ ଆମେ ଫୋର୍ ନେଲେ। ତାହେଲେ ଏଠି ଆମର ପଚାରିଲା କ'ଣ? ଟ୍ରାପିଜିୟମ୍। ଦେଖ, ଏଠି ଆମର ପଚାରିଛି କ'ଣ? XBCY ହେଲା। ତ ଏଇଟା ଆମେ ଅଲ୍ଟା ଲେଖିଦେଲେ। ତ ଏଠି ଆମେ କ'ଣ କରିବା ଦେଖ, XBCY ଟ୍ରାପିଜିୟମର କ୍ଷେତ୍ରଫଳ ବାଇ କ'ଣ? ତ୍ରିଭୁଜ AXYର କ୍ଷେତ୍ରଫଳ ଆମେ ବାହାର କରୁଛେ। ତାହେଲେ XBCY ମାନେ ଦେଖ, ଟୋଟାଲ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କେତେ? 4। ଆଉ ଏ ଛୋଟ ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 1। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? 3 ହେବ ନା ନାହିଁ? 4 ମାଇନସ୍ 1 କେତେ ହେବ? 3 ହେବ। ତ ସେହିପରି XY ତ୍ରିଭୁଜର କ୍ଷେତ୍ରଫଳ ମିନ୍ସ ଏଇଟା ଆର କେତେ? 1 ନା? ତାହେଲେ ଆନ୍ସର କ'ଣ ହେବ? 3/1 ହେଲା। ତ ଅପସନ୍ କ'ଣ? ଅପସନ୍ ଡି ହେବ, 3:1 ହେବ ଏଠି ଆନ୍ସର। ବୁଝା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମର 15 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 16 ନମ୍ବର। Thank you.